ଅତ୍ରିୟ ମୁନିଙ୍କ ଆଶ୍ରମରେ। ଏଇ ଦେଖ, ସେଇ ଧର୍ମମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ବଶରେ କିଛି ଦିନ କଟିଗଲା ଆମ୍ଭ। ଚାଲ ପ୍ରିୟେ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମରି ଦର୍ଶନ ନିମିତ୍ତ କେତେ ଯେ ଆବେଗ ତାଙ୍କରି ପ୍ରାଣ।
ପ୍ରଭୁ, ଭାରି କ୍ଳାନ୍ତ ଲାଗେ ପ୍ରଭୁ। ଆସନ୍ତୁ, ଏ ତରୁ ଛାଇ ତଳେ କିଛି ସମୟ କରିବା ବିଶ୍ରାମ।
ହେଉ ସଖୀ, ତେବେ ଚାଲ ସେଇ ତରୁ ଛାୟା ତଳେ କିଛି ସମୟ କରୁଣା ବିଶ୍ରାମ, ତାପରେ ଫେରିଯିବା ଆମ ଗନ୍ତବ୍ୟ ପଥରେ।
ଖାଇବେ। ଆମ ଖାଇବେ। ଉଦର ମୋହର ଜଳି ଯାଉଅଛି ଆନନ୍ଦେ। ମହାନନ୍ଦେ। ଏ ଗର୍ଭ ମୋର ଶାନ୍ତ କରାଇବି।
ଭାଇ, ଭାଇ,
ଲକ୍ଷ୍ମଣ,
କାର ଏ ଶବ୍ଦ? କିଏ କହେ ଖାଇବି ଖାଇବି? ଏ କି ତାର ବିକଟାଳ ହସ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦେ ଥିଲେ ମୋର ଧନୁଷ ରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କିଏ କେଉଁଠାରୁ ଆସିଲେ ମଧ୍ୟ ଏକା ବାଣେ ହୋଇବ ନିଧନ।
ଖାଇବେ। ଆରେ ମୁଁ ଖାଇବି।
ଲକ୍ଷ୍ମଣ,
ଭାଇ,
ମୋର ମନ ହୁଏ ଏ ନିଶ୍ଚୟ ସେ ସୁଦର୍ପା ଗନ୍ଧର୍ବ ଅସୁର ତନୁ ବହି ପଡ଼ି ରହିଛି ସେଇ କୁବେରଙ୍କ ଅଭିଶାପରୁ।
ପ୍ରଭୁ,
କୁବେର ବିଶେଷ ଧର୍ମ।
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ୟାରି ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ସେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ, ଭାଇ,
କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ ପ୍ରିୟ। ଆସୁଛି ରାକ୍ଷସ, ରାକ୍ଷସ ତନର ସଙ୍ଗର ମୋର ଏକବାର ହୋଇବ ନିଧନ।
କିଏ ଏକା ବାଣେ ନିହତ ହୋଇବ ରେ ମାନବ? ଏହି ବିରାୟୁଦ୍ଧ। କୁହରେ ମାନବ, କେଉଁ ସାହସରେ ପଶି ବନ ଗର୍ଭେ ସଙ୍ଗେ ଘେନି ରମଣୀ କର ବନ ବିହରଣ? କି ସୁନ୍ଦର! ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦ କରିବି କାଳତି ପାତକ। ଆଜି ରକ୍ତ ମାଂସରେ ପରିତୃପ୍ତ କରାଇବି ଏହି ଉଦର ମୋହର। ରେ ମାନବ,
ସାବଧାନ ହୁଅ ଦୁଷ୍ଟ ରାକ୍ଷସ,
ଏତେ ଦୂରେ ରହିଛ କିଆ? ଆସ ଆସ, ମୋହରି ଆଡ଼କୁ ଆସ।
ସାବଧାନ ହୁଅ ଦୁଷ୍ଟ ରାକ୍ଷସ, ବୋଧ ହୁଏ ଯମଦ୍ୱାରୁ ତୋର ଆସିଲାନି ଡାକ, ଚିତ୍ରଗୁପ୍ତ ତୋର ପୁଛିଲାନି ପାଞ୍ଜି, ଆସିଅଛୁ କରିବାକୁ ମୃତ୍ୟୁ ସହ ପୁଣି ସଂଗ୍ରାମ। ରେ ମୂର୍ଖ, ଆଜି ସୂର୍ଯ୍ୟ ଏହି ଯେ ପଶ୍ଚିମ ଦିଗରେ ହୋଇପାରେ, ଅର୍ଦ୍ଧମୁଖୀ ପୁଣି ଜଳ ସର୍ତ୍ତ ହୋଇପାରେ, ଅଟଳ ମହାମେରୁ ଗତିଶୀଳ ହୋଇପାରେ, କିନ୍ତୁ ଜଣ ମୂର୍ଖ ଏଇ ନାଗପୁତ୍ର ସୌମିତ୍ରୀ ହସ୍ତେ ମୃତ୍ୟୁ ତୋର ଅନିବାର୍ଯ୍ୟ। ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦ ମସ୍ତକ ଫିଙ୍ଗି ଦବ ନାହିଁ ତତେ ଏଇ ରାସ୍ତାର ଧୂଳିରେ।
ଲକ୍ଷ୍ମଣ, ହେ ସୁନ୍ଦର, ତୋ ଦେବ ମତେ ସ୍ୱର୍ଣ୍ଣ ଶିବ ମୁଖେ।
ହଁ ହଁ,
ମୁଁ ମଧ୍ୟମରେ ରେଲିଆନ ଅସୁର କାଟିଦେବ ମସ୍ତକ, ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ସାଗର ଗର୍ଭ, ସାଗର ଗର୍ଭ।
ରେ ମାନବ, ତାହେଲେ ତୁମ୍ଭେ ଯୁଦ୍ଧ ଚାହଁ ମମ ସଙ୍ଗେ?
ହଁ, ଯୁଦ୍ଧ ଚାହଁ।
ପ୍ରସ୍ତୁତ ହୁଅ।
ଦେଖିଲେ ତ ମାନବ ବୀରତ୍ୱର ଶକ୍ତି।
ସ୍ୱାମୀ ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟ ପରଶୁରାମଙ୍କ ଗର୍ବ ଚୂର୍ଣ୍ଣ କରିଥିଲେ, ଆଜି କିମ୍ବା ଶାନ୍ତ ଶୀତଳ। ସୌମିତ୍ରୀ, ତୁମେ ମତେ ବଞ୍ଚାଅ।
ଏ ଦୁହିଁଙ୍କୁ ଧରିଲା ବେଳଠୁ ସତେ ଯେପରି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା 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 ରେ, ଏ ଦୁହିଁଙ୍କୁ କଦାପି ଛାଡ଼ିବି ନାହିଁ। ନେଇଯିବୁ ରେ ଆକାଶ ମାର୍ଗରେ।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦୁନଙ୍କୁ ଛାଡ଼ିଦିଅ।
ଛାଡ଼ିଦେବେ। ଧବଳ ଶ୍ୟାମଳ ବର୍ଣ୍ଣ ବେଶ କେଡ଼େ ମନୋହର। ନା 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 ରେ, ଏ ଦୁହିଁଙ୍କୁ ଛାଡ଼ିବି ନାହିଁ। ନେଇଯିବି ଉଡ଼ି ଆକାଶ ମାର୍ଗରେ। ଏ ଦୁହିଁଙ୍କ ଛାଡ଼ିଦିଅ ମନ।
ଜୀବ ଜୀବନ କରେ ଦଶ ଦିଗ ଶୂନ୍ୟ। କେଣେ ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳେ। ସ୍ୱାମୀ, କେଣେ ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳେ। ରାଘବ ହେ ଘେନି ବଞ୍ଚିବି ପ୍ରାଣ। ସ୍ୱାମୀ।
ନଚେତ୍ ମତେ ବି ଭକ୍ଷଣ କର।
ପୁଣି କାନ୍ଦୁଛୁ? ନ କାନ୍ଦିବ କିପରି? ତୁମ୍ଭେ ତ ରାଜକୁମାରୀ ଅଟେ, ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ହିଂସ୍ର ଜନ୍ତୁମାନଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳ, ତୁମ୍ଭେ ଠାରେ ଏକା। କିଏ ବା ଦେବ ତୁମକୁ ସ୍ଥାନ? ନା ନା ରେ, ତୁମ୍ଭେ ଠାରେ ଏକା ରହିବ ନାହିଁ। ଆସ। ଆସ, ତୁମ୍ଭେ ମଧ୍ୟ ମୋ ସହିତ ଚାଲି ଆସ।
କିଏ ତୁମେ?
ପ୍ରଭୁ, ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ ତୁମେ?
ଗନ୍ଧର୍ବ ତୁମେ?
ହଁ ପ୍ରଭୁ, ମୁଁ ସେହି ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ହଁ ମା, ମୁଁ ସେହି ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିବା ଧନପତି କୁବେର କ୍ରୋଧରେ ଜର୍ଜରିତ ହୋଇଦେଲେ ମତେ। ସେହି ଦିନଠାରୁ ରାକ୍ଷସ ତନୁ ବହି ପଡ଼ି ରହିଅଛି ଏଇ ଘଞ୍ଚ ଅରଣ୍ୟରେ। କୁବେରଙ୍କ ଅଭିଶାପ ମୁଣ୍ଡରେ ତୋଳି ଧରି ଦୁଃଖେ କଷ୍ଟେ କାଟୁଅଛି ଦିନ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଦାନବଙ୍କ ସ୍ଥଳେ ମାନବ ରୂପଧାରୀ ହୋଇବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି, ପିତୃ ସତ୍ୟ ପାଳି ଆସିଥିବେ ଘୋର କାନନ। ଯେବେ ଦେଖିବ କୋଦଣ୍ଡ ଧାରଣ ରାମଚନ୍ଦ୍ରଙ୍କୁ, ତେବେ ଯାଇ ଶାପ ପ୍ରାପ୍ତ ମୋର ହେବ ବିମୋଚନ। କୁହ କୁହ ପ୍ରଭୁ, ତୁମ୍ଭେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଏ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ତୁମ ଭଳି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ, ପ୍ରଭୁ ହେ, ଶତ କୋଟି ପ୍ରଣିପାତ ଶ୍ରୀ ଚରଣରେ ତବ। କେଉଁ ତପସ୍ୟା ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ହେଲି ଧନ୍ୟ। ଜୀବନ ମୋ ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ଶାପ ପ୍ରାପ୍ତ ମୋର ହେଲା ବିମୋଚନ। କୁହ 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 ପ୍ରଭୁ, ହେଲେ ଆଜ୍ଞା ତବ ଯାତ୍ରା କରାଇବି ନିଜ ପୁରେ ମୁହିଁ।
ହଁ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସର୍ବସୁଖ ଯାଉ ତୁମେ ସ୍ୱର୍ଗପୁର, ଏଇ ମୋର ଆଶୀର୍ବାଦ।
ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। ମୋ ମୁଁ ଭାବୁଛି, ପୂର୍ବ କଥା ଭାବି ଲୁହ ମୋ ଝରୁଛି। କ୍ଷମା ଦିଅ ନୀଳାଚଳିଆ, ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। ସଂସାରକୁ ଯେବେ ମୁଁ ଆସିଲି, କୁଆରାବେ ସବୁ ପାଶୋରିଲି, ମାୟା ଜାଲେ ଛନ୍ଦି ହୋଇଗଲେ, ଅହଙ୍କାର କୋ ସାଥୀ କଲେ। ସଂସାରକୁ ଯେବେ ମୁଁ ଆସିଲି, କୁଆରାବେ ସବୁ ପାଶୋରି, ମାୟା ଜାଲେ ଛନ୍ଦି ହୋଇଗଲି, ଅହଙ୍କାର କୋ ସାଥୀ କଲେ। ପରଧନ ମୁଁ ଲୁଟି ଚାଲିଲି, ଧନ ଗର୍ଭେ ଅନ୍ଧ ହେଇଗଲି। ପରଧନ ମୁଁ ଲୁଟି ଚାଲିଲି, ଧନ ଗର୍ଭେ ଅନ୍ଧ ହେଇଗଲି। ସବୁ ପାପ ମୋର କ୍ଷମା କରୁଥିଲ, ଅଜ୍ଞାନୀଟା ଭାବି ସହୁଥିଲ, ବୁଝି ମୁଁ ନଥିଲି ଚକା ଡୋଳିଆ। ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। କରିଅଛି ବହୁ ପାପ, ପାଇଅଛି କେତେ ଅଭିଶାପ, କରିନାହିଁ କିଛି ମୋ ପୁଣ୍ୟ, ଦେଇଛି ମୁଁ ଖାଲି ଅପମାନ। ଶେଷ ବେଳେ ସବୁ କଥା ମୁଁ ଭାବୁଛି, ପୂର୍ବ କଥା ଭାବି ଲୁହ ମୋ ଝରୁଛି। କ୍ଷମା ଦିଅ ନୀଳାଚଳିଆ, ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ। ମୋ ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ, ଦବୁ ମୋ ଜୁଇକି ନିଆଁ।
ଦେଖିଲେଣି ସାନୁଜ, ଏ ହେଉଛି ସେଇ ସୁଧର୍ମା ଗନ୍ଧର୍ବ।
ପ୍ରଭୁ,
ଆଜି ସେଇ ସୁଧର୍ମା ଗନ୍ଧର୍ବ ମୋର ଏଇ ପ୍ରିୟ ଭକ୍ତ।
ମାନଙ୍କୁ ଏଇ ଶିକ୍ଷା ଦେଲା ଯେ ହସ୍ତ ପବିତ୍ରମ ଯଦି ପୁଣ୍ୟ କର୍ମ, ପଦ ପବିତ୍ରମ ଯଦି ତୀର୍ଥଗାମୀ, ହୃଦୟ ପବିତ୍ରମ ଯଦି ବ୍ରହ୍ମ ନାମ, ମୁଖ ପବିତ୍ରମ ଯଦି ବିଷ୍ଣୁ ନାମ ବା ରାମ ନାମ।
ପ୍ରଭୁ, ଭାଇ, ପ୍ରଭୁ, ଭାଇ,
ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱବ୍ରହ୍ମାଣ୍ଡ ମଧ୍ୟରେ ମୁଁ ସମସ୍ତ ମନୁଷ୍ୟମାନଙ୍କୁ ଦୁଇଟି ହାତ, ଦୁଇଟି ଗୋଡ଼, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି।
ପ୍ରଭୁ,
ହାତର କାମ ହେଲା କୌଣସି ଦ୍ରବ୍ୟକୁ ଲୁଣ୍ଠନ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
କିଛି ଦୁଃଖୀ ରଙ୍କିକୁ, କିଛି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ।
ପ୍ରଭୁ,
ଯେଉଁ ପାଦ ଦୁଇଟି ପ୍ରଦାନ କରିଛି ଅନ୍ୟ କାହାରିକୁ କୁଠାରଘାତ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
ବିଦ୍ୟାଳୟ ଗମନ କରିବା ପାଇଁ, ତୀର୍ଥଯାତ୍ରା ଗମନ କରିବା ପାଇଁ, ଆଧ୍ୟାତ୍ମିକ ବିଶ୍ଳେଷଣ ସ୍ଥାନମାନଙ୍କୁ ଗମନ କରିବା ପାଇଁ।
ପ୍ରଭୁ,
ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି ଅନ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ଯେଉଁ ମୁଖରେ ଏଇ ଗନ୍ଧର୍ବ ରାମ ନାମ ବିଷ୍ଣୁ ନାମ ଜପ କରି ସୁଧର୍ମା ସମାଜର ଉପଯୁକ୍ତ ସଭ୍ୟ ହୋଇଥିଲେ,
ପ୍ରଭୁ,
ସେଇ ମୁଖରେ ଇଏ କଣ କଲା?
କଣ କଲା ଭାଇ?
କୁବେରକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କଲା। ଆଜି ସେଇ କୁବେରଙ୍କ ଅଭିଶାପ ଫଳରେ ଅସୁର ଦେହ ହୋଇ ପଡ଼ି ରହିଥିଲା ଏଇ ଦିଗଞ୍ଚ କାନନ ମଧ୍ୟରେ। ଆଜି ସେଇ ସୁଧର୍ମା ଗନ୍ଧର୍ବ, ଆଜି ସେଇ ବିରାୟୁଧ ଅସୁର ମୋର ଏଇ ପ୍ରିୟ ଭକ୍ତମାନଙ୍କୁ ଏଇ ଶିକ୍ଷା ଦେଲା ଯେ ତାଙ୍କର ଜୀବନ କାଳ ମଧ୍ୟରେ କେବେ ମଧ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ତାପରୀୟ ଭାଷା ପ୍ରଦାନ କରିବା ଉଚିତ ନୁହେଁ। ଚାଲ ବାବୁ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ସେଇ ଅତୁଳନୀୟ ପଞ୍ଚବଟୀ ବନେଇ।
ଚାଲନ୍ତୁ ଭ୍ରାତୃଦେବ।
ଆସ ଜାନକୀ।